ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା 8 ଜୁନ୍ ଆଉ ଆଜି ହେଉଛି ମୋ ପୁଅର ସ୍କୁଲ ଖୋଲୁଛି ଆଉ ତାର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ 10ଟାରୁ 4ଟା ହେବ, ଯେହେତୁ ତାର ଷ୍ଟାଣ୍ଡାର୍ଡ଼ 3 ହେଲା। ତ ସକାଳୁ ମୁଁ ଆଉ କିଛି ଭିଡ଼ିଓ ବନେଇନଥିଲି ଏତେ ବ୍ୟସ୍ତ ଭିତରେ। ତ 9ଟା ବେଳେ ତାକୁ ଖାଇବାକୁ ଦେଇଛି। ସେ ଭାତ, ଡାଲି ଆଉ ଖାଲି ଆଳୁ ଭଜା ଖାଇବ ବୋଲି କହିଲା। ତା ପାଇଁ ଟିକେ ପରଟା ଆଉ କୋବି ଆଳୁ କଷା କରିଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଯିବ ଆଉ ଏତେ ଟାଇମ୍ ରହିବ, ତ ସେଥିପାଇଁ ତାର ଲଞ୍ଚ ବକ୍ସ ମୁଁ ପ୍ୟାକ୍ କରିଥିଲି। କିନ୍ତୁ ସିଏ ସିନା ଯିବ, କିନ୍ତୁ ମାନେ ମନ ଦୁଃଖଟା ମୋର ହେଉଛି। ମୁଁ କେବେ ବି ତାକୁ ଏତେ ସମୟ ଛାଡ଼ିକି ମାନେ ରହିନି। ତ ଦେଖିବା କ'ଣ କେମିତି ହେଉଛି। ତ ଯେହେତୁ ତାଙ୍କର ୟୁନିଫର୍ମ ଚେଞ୍ଜ ହେଇଛି, ତ ସବୁ ନୂଆ। ତ ତାଙ୍କର ଏଇ କଲର୍ ୟୁନିଫର୍ମ DAV ରହିଛି। ତ ଏବେ ଚାଲନ୍ତୁ ତାକୁ ଟିକେ ରେଡ଼ି କରିଦେବା। ତ ମୁଁ ଟିକେ ଓଭର ସାଇଜ୍ ହିଁ ଆଣିଛି, କାହିଁକିନା ପିଲାଙ୍କର ଏବେ ଗ୍ରୋଇଂ ଷ୍ଟେଜ୍, ତ ସେଥିପାଇଁ ଅଳ୍ପ ଦିନରେ ହିଁ ଛୋଟ ହେଇଯିବ। ତାପରେ ଲୁଜ୍ ହେଇଛି। ସେ ଦେଖନ୍ତୁ କେତେ କଥା କହୁଛି, ତୁମେ କାହିଁ ଏତେ ଲୁଜ୍ ଆଣିଛ। ଦେଖନ୍ତୁ କେମିତି ହେଉଛି ସେ, ମାନେ ତାକୁ ଖାଲି ଫିଟିଙ୍ଗ ପସନ୍ଦ। ତ ବାବୁ ରେଡ଼ି ହେଇକି ଏବେ ଜେଜେ ମା ସମସ୍ତଙ୍କୁ ମୁଣ୍ଡିଆ ମାରିଲେ, ମୋତେ ବି ମୁଣ୍ଡିଆ ମାରି ସାରିଲେଣି। ତାପରେ ତାକୁ ଟିକେ ଚଉରା ମାଟି ଲଗେଇଦେଲି, ସେଇଥିରେ ସେ ପୁରା ଝାଳ ହେଇଗଲାଣି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ଆଜି ଗେଟ୍ ନମ୍ବର 3ରେ ହିଁ ଛାଡ଼ିଛି। ତ ଯାଉଛି ଦେଖନ୍ତୁ ବ୍ୟାଗ୍ ଧରିକି, ମାନେ ସବୁ ତାର ସ୍କୁଲ ବ୍ୟାଗ୍ ବି ବଡ଼ ହେଉଛି, କାହିଁକିନା ସ୍କୁଲ ବ୍ୟାଗ୍ ତ ଛୋଟ ସାଇଜ୍ର ହିଁ ଦିଅନ୍ତି। ତ ସେ ନୂଆ ବ୍ୟାଗ୍ ନେଇଛି, ସେଇଟା ବି ତାଠାରୁ ବଡ଼ ସାଇଜ୍। ତ ତାଙ୍କୁ ଟିଫିନ୍ ବ୍ୟାଗ୍ ଧରିକି, ସେଥିରେ ଆହୁରି ଗୋଟେ ନୂଆ ଟିଫିନ୍ ବ୍ୟାଗ୍ ଥିଲା, କହୁଥିଲେ ସେଇଟା ନେଇ ବୋଲି, ସେଇଟା ଆହୁରି ବଡ଼ ହେଲା, ତ ସେଥିପାଇଁ ମୁଁ ତାକୁ ଦେଲିନି। ତ ତାକୁ ଏଇଠି ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ତାପରେ ମମି କଲ୍ କଲେ, ମୁଁ ରୋଷେଇ ସରିଲା, ମାନେ ଆସିଲି ପୁରା ବ୍ୟସ୍ତ, ଯେହେତୁ ହଜବେଣ୍ଡଙ୍କ ପାଇଁ ରୋଷେଇ କଲି, କିନ୍ତୁ ତାପରେ ଯେତେବେଳେ ରୋଷେଇ ସରିଗଲା ତ ବୋର୍ ଲାଗୁଛି। ଏବେ ଥିଲେ ମାନେ 5 ମିନିଟ୍ ଭିତରେ 50 ଥର ମାମା ମାମା ହେଇସାରିଥିବ, କିଛି କାମ ନଥିଲେ ମାମା ମାମା ହେଉଥିବ। ତ ମମି ସେଇ କଥା କହୁଥିଲେ, ମୁଁ କହିଲି ମମି ଭଲ ଲାଗୁନି ନାହିଁ ବୋଲି, ଆଉ ଏଇନେ ମାମା ମାମା ହେଉଥାନ୍ତା। ମମି କହିଲା ହଁ ଏଇନେ 12ଟା ବାଜିବ, ଖାଇବାକୁ ମାଗିଥାନ୍ତା, ଖାଇବାକୁ ଦିଅ ବୋଲି। ଆଉ ତ ଏମିତି ବାସ୍ ମମି ସହିତ ଟିକେ କଥା ହେଇକି ରହିଗଲି। ତ ଆଉ ଖରାବେଳେ ଶୋଇପାରିଲିନି। ଆକ୍ଚୁଆଲି ଆମର ଜଣେ ପଟ୍ଟନାୟକ ଅଙ୍କଲ, ତାଙ୍କ ଆଣ୍ଟି ଚାଲିଗଲେ, ତାଙ୍କ କ୍ୟାନ୍ସର ହେଇଥିଲା, ତ ମନଟା ବି ଭଲ ଲାଗିଲାନି। ତ ତାପରେ ଦେଖିଲା ବେଳକୁ ବର୍ଷା ଝିପ୍ ଝିପ୍ ପକାଉଛି, ତ ମାନେ ବାଦୁଆ ବର୍ଷାଟା ଠିକ୍ ମାନେ 4ଟା ବେଳକୁ ଷ୍ଟାର୍ଟ ହେଇଗଲା ଜୋରରେ। ତ କ'ଣ କରିବି, ମୁଁ ବାଧ୍ୟ ଯିବା ପାଇଁ। ତ ଭାବିଲି ଚାଲିକି ହିଁ ଯିବି, ତ କାହିଁକିନା ଏ ବର୍ଷାଟା କମିବାର ନାଁ ନେଉନି। ତ ଆଉ ଗୋଟେ ପ୍ୟାରେଣ୍ଟସ୍ ସେ ଆସୁଥିଲେ, ସେ ବି ପଠେଇଥିଲେ ତାଙ୍କ ଆଡ଼େ କେତେ ଜୋରରେ ବର୍ଷା ହେଉଛି। ତ ତାପରେ ଆଉ ଜଣେ ପ୍ୟାରେଣ୍ଟସ୍କୁ ପଚାରିଲେ ତମ ଆଡ଼େ କ'ଣ ହେଉଛି କୁହ, ତାଙ୍କ ଆଡ଼େ କେତେ ପାଗ ଦେଖନ୍ତୁ ଏମିତି ଘୋଡ଼େଇଛି ଖାଲି, କିନ୍ତୁ ଆମ ଆଡ଼େ ତ ବର୍ଷା ଜୋରରେ ଷ୍ଟାର୍ଟ ହେଇଗଲାଣି। ମୁଁ ତାଙ୍କୁ ସେ କଥା ହିଁ କହିଲି। ତ ମୁଁ ଛତା ଦୁଇଟା ଧରିଲି, ଚାଲିଲି। ଆଜି ଗୋଟେ ମୋ ପୁଅର ଫାର୍ଷ୍ଟ ଦିନ, ଦେଖନ୍ତୁ ନୂଆ ଡ୍ରେସ୍ ପିନ୍ଧିକି ଏଇ ଅବସ୍ଥା। ମୋର ବି ସେମ୍ ସିଚୁଏସନ୍ ହେଇଥିଲା। ମୁଁ ଯେତେବେଳେ ଡିପ୍ଲୋମା କରିଥିଲି, ମୋର ଫାର୍ଷ୍ଟ ଦିନରେ ହିଁ ବର୍ଷାରେ ପୁରା ଓଦା ହେଇକି ଆସିଥିଲି। ସେଇଟା ପୁଣି ଅଗଷ୍ଟ ମାସ ଥିଲା। ତାପରେ ଏଇଠି ମୁଁ ଗେଟ୍ ନମ୍ବର 3 ପାଖରେ ୱେଟ୍ କରିଥିଲି। ଆକ୍ଚୁଆଲି ମୁଁ ତାକୁ ଗେଟ୍ ନମ୍ବର 1 ହିଁ କହିଥିଲି, କିନ୍ତୁ ତାର ଯେହେତୁ ଗୋଟେ ସାଙ୍ଗ ଯାଉଥିଲା, ତାକୁ ମୁଁ କହିଥିଲି ଗେଟ୍ ନମ୍ବର 3ରେ ଆସିବା ପାଇଁ। ତ ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ରେ ଥିଲି କି ସେ ଗେଟ୍ ନମ୍ବର 3ରେ ଆସିବ କି 1ରେ ଆସିବ। ତ ଆଉ 2 ଜଣ ପ୍ୟାରେଣ୍ଟସ୍ ଆମର ସେପଟେ ଅଛନ୍ତି, ତ ତାଙ୍କୁ ସେଥିପାଇଁ ମୁଁ କହିଥିଲି ଯଦି ସେପଟେ ସ୍ୱସ୍ତିକ ଆସିବ ମୋତେ ଫୋନ୍ କରିବ। ତ ସେଥିପାଇଁ ୱେଟ୍ କଲା ଭିତରେ ପଳେଇ ଆସିଲେ, ଅଟୋ ଭ୍ୟାନ୍ ପିଲା ଆସିଲେ। ତ ତାଙ୍କୁ ଏମିତି ବାସ୍ ଦେଖୁଥିଲି କି ଆ ଭିତରେ ସ୍ୱସ୍ତିକ ଅଛି କି କ'ଣ ବୋଲି, କିନ୍ତୁ ଦେଖିଲା ସବୁ ଅଟୋ ଭ୍ୟାନ୍ ପିଲା ହିଁ ସେମାନେ ଥିଲେ। ତ ଆରି ଭିତରେ ମୋତେ ଫୋନ୍ କଲେ ସନାୟା ମାମା, କହିଲେ କି ସ୍ୱସ୍ତିକ ସେପଟେ ଯାଇଛି। ତ ମୁଁ ଚାଲିଲି ସେପଟକୁ ତାକୁ ଆଣିବା ପାଇଁ। ତ ଏଇଠି ସାତ୍ୱିକର ମାମା ଠିଆ ହେଇଥିଲେ, କାହିଁକିନା ସାତ୍ୱିକ ସେଇଠି ଯେହେତୁ ଦେଖାଯାଉନଥିଲା, ତ ସେଥିପାଇଁ ସେ ଏଇଠି ଠିଆ ହେଇଥିଲେ। ଆଉ ମୁଁ ମୋର ଚାଲିଲି ତାକୁ ସେପଟେ ନେଇକି ଆସିବି। ତ ସେ ଆସିଲା ପରେ ତ ପୁରା ବିଜି, ତା ଡ୍ରେସ୍ ସଫା କଲି, ତାକୁ ଖାଇବାକୁ ଦେଲି, ଏମିତି ଇଏରେ ଆଉ କିଛି ଭିଡ଼ିଓ ବନେଇନଥିଲି। ଏବେ ରୁଟି ସନ୍ତୁଳା କରିବାକୁ ଆସିଲି। ତ ରୁଟି ସନ୍ତୁଳା ହେଇସାରିଲା। ତ ଦେଖନ୍ତୁ ଏବେ 10ଟା 3 ହେଇଛି ମାତ୍ର। ତ ସାର୍ ଦେଖନ୍ତୁ ଅଲରେଡ଼ି 15 ମିନିଟ୍ ଆଗରୁ ଶୋଇପଡ଼ିଲା। ଯେଉଁ ପିଲାକୁ ଯେତେ ବାଡ଼ାଅ, ଗାଳି କର, ଯାହା ବି କର, 12ଟା ପୂର୍ବରୁ ଶୋଇବ ନାହିଁ, ଯେତେ ରାଗ ଯାହା କରିଥାଉ। କିନ୍ତୁ ଏତେ ଟାୟାର୍ଡ଼ ଆଜି ହେଇଯାଇଛି, ଶୋଇପଡ଼ିଛି। ମାନେ ଘରେ ରହିଲେ ବି ଯଦି ସେ ଖରାବେଳେ ନ ଶୁଏ ବି, ତଥାପି ସେ ଏତେ ଜଲ୍ଦି କେବେ ଶୁଏନି, ସେ 12ଟାରେ ହିଁ ଶୁଏ।
ମାନେ ପିଲା ବାହାରକୁ ଗଲା ମାନେ କେତେ ଟାୟାର୍ଡ଼। ସ୍କୁଲରେ ଖେଳି ବୁଲି ଆସିଲେ ହେଲେ ବି ସେ ଟାୟାର୍ଡ଼ ହେଇଯାଇଛି। ମାନେ ପୁରା ଡିପ୍ ନିଦରେ ସେ ଶୋଇପଡ଼ୁଛି 10ଟା 9 ବାଜୁଣୁ। ତା ସାଙ୍ଗକୁ ଯେଉଁ ଭଳିଆ ଗରମ ଗୁଳୁଗୁଳି ହେଉଛି, ସେମିତିରେ ବି ତ ଡିଏଭିରେ ଏସି ବି ନାହିଁ। ତ ଏଇଟା ଆମେ କହିବୁନୁ ଯେ ହଁ, ଏସି ଲଗେଇବା ଉଚିତ ବୋଲି। ତ ଟାଇମ୍ ହେଲାଣି 10ଟା 40, ଆଉ ମୁଁ 40 ଥର ଯାଇକି ଆସିଲିଣି ବାହାରକୁ, କାହିଁକିନା ଯେହେତୁ ମୋ ପୁଅ ଫାର୍ଷ୍ଟ ଟାଇମ୍ ଆଜି ଶୋଇପଡ଼ିଛି ଜଲ୍ଦି, କାଳେ ତା ବାବା ଫୋନ୍ କଲେ ତା ନିଦ ଭାଙ୍ଗିଯିବ ବୋଲି ମୁଁ ବାରମ୍ବାର ଦେଖୁଛି। କାହିଁକିନା ତା ବାପା ଜାଣିଛନ୍ତି ମୁଁ ଭିତରେ ହିଁ ଥିବି, ତ ସେଥିପାଇଁ ସେ ଆସିଲା ମାନେ ମୋତେ ଫୋନ୍ କରିବେ। ସେଥିପାଇଁ ମୁଁ ଖାଲି ବାରମ୍ବାର ଆସୁଛି ଦେଖିବା ପାଇଁ। ତ ଦେଖିବା ଭିତରେ ସେପଟେ ଗୋଟେ ଲାଇଟ୍ ଆସିଲା, ପଡ଼ିଲା, ତ ଲାଗିଲା କି ହଜବେଣ୍ଡ ହିଁ ଆସିବେ, ଏତେ ରାତିରେ ଆଉ କିଏ ଆମ କଲୋନୀରେ ଏତେ ଆସିବେନି। ତ ଦେଖିଲା ବେଳକୁ ସେ ହିଁ ଆସିଥିଲେ। ତ ଏବେ ତ ଆମର ଗ୍ରିଲ୍ ମାନେ ତାର ନିଜେ ଖୋଲି ହେଉନି, ତ ସେଥିପାଇଁ ଖୋଲିବାକୁ ଯିବାକୁ ପଡ଼ୁଛି। ତ ସେତେବେଳେ କିଏ ଗୋଟେ ଆସିଲା ତାର ବ୍ଲିଙ୍କିଟ୍ରୁ। ତ ମୁଁ ଭାବେ, ମାନେ ରାତିରେ କ'ଣ ଶୋଇଥିଲେ ବସି ବ୍ଲିଙ୍କିଟ୍ରୁ ରାତି 11ଟାରେ ମଗାଉଛନ୍ତି? ସେମାନେ ଡେଲିଭରି ଦେବେ, ତା ବୋଲି ଅନ୍ନେସେସରି ସେମାନଙ୍କୁ ବି ହଇରାଣ କରିବା ଉଚିତ ନୁହଁ। ଯିଏ ବି ମାନେ ମଗାଉଛି ଡେଲିଭରି ସେ ଦେବେ ବୋଲି ତାଙ୍କ ସେଇଟା ଡ୍ୟୁଟି, ହେଲେ ବି ଏତେ ରାତିରେ ମଗେଇବା କ'ଣ ଦରକାର? ସନ୍ଧ୍ୟାବେଳ ସାରା ଶୋଇଥିଲ ତମେ। ତ ସିଏ ତାଙ୍କର ଗପୁଥିଲେ ତାଙ୍କ ସାଙ୍ଗ ସହିତ, ମୁଁ ତାପରେ ନେଇକି ପଳେଇ ଆସିଲି ବ୍ୟାଗ୍। ସେ ତାଙ୍କର ଲକ୍ କରିକି ଆସିବେ। ମୋ ପୁଅର ଶୁଖା ହେଇଛି ସବୁ, ଶୁଖିନି। କାଲି ଯଦି ନ ଶୁଖିଲା ନୂଆ ପିନ୍ଧିକି ଯିବ। ତ ରାତିରେ ଆକ୍ଚୁଆଲି ଭାତ ଥିଲା, ଅରୁଆ ରହିଲା ଦିନ ସେ ଅରୁଆ ଭାତ ହିଁ ଖାଆନ୍ତି। ଅରୁଆ ଭାତ, ଡାଲମା, ଭଜା, ଆମ୍ବ ଖଟା, ଚକଟା ସବୁ ଥିଲା। ଆଉ ଟିକେ ଗରମ ଆଳୁ ଭର୍ତ୍ତା ଖାଇବେ କହୁଥିଲେ, ସେଇଟା ମୁଁ କରିଦେଲି, ପରେ ଖାଇଲି। ତାପରେ ଏଇଠି ଦେଖନ୍ତୁ, ମାନେ 3 ଦିନର, ଏଇଟା ହେଉଛି ପରଦିନର, ଏଇଟା କାଲିର, ଦେନ୍ ଏଇଟା ଆଜିର। ମାନେ ମୁଁ ଘରକୁ ଆସୁନି ବୋଲି ଆକୁ ଆଉ ମାନେ ଇଏ କରୁନି। ଏ ଘରେ ପୁଅ ପଢ଼ୁଥିଲା, ସେଥିପାଇଁ ମୁଁ ଆସୁଥିଲି। ଏବେ ଯେହେତୁ ଏ ଘରକୁ ଟୋଟାଲି ମୁଁ ଦିନ ସାରା ଭିତରେ ବି ଆସୁନି, ତେଣୁ ଏ ମାନେ ଏମିତି ହିଁ ମାମା ତୋଳିକି ଆଣୁଛନ୍ତି, ସେମିତି ଖଟ ଉପରେ ପଡ଼ୁଛି। ମାମା ଆଣନ୍ତୁ, ମୁଁ ଆଣନ୍ତୁ, ଯିଏ ଆଣୁ, ଏମିତି ଖଟ ଉପରେ ପକାଉଛି। ଅଳସୁଆର ମାନେ କେଉଁ ଇଏରେ ମୁଁ ପହଞ୍ଚିଗଲିଣି ଦେଖନ୍ତୁ। ଅଳସୁଆମି 2 ମିନିଟ୍ ଛାଡ଼ିଲେ ଆଉ ମୋର ବେଡ଼୍ ଉପରେ ପୁରା କ୍ଲିନ୍। ତେଣୁ ଆପଣମାନେ ମୋ ଭଳିଆ ଜମା ବି ଅଳସୁଆ ହୁଅନ୍ତୁନି ଆଉ ଆପଣଙ୍କ ଘର କ୍ଲିନ୍ ରଖନ୍ତୁ। ଯେହେତୁ ଏଇ ବେଡ଼୍ ଆମର ୟୁଜ୍ ହେଉନି ବୋଲି ସେଥିପାଇଁ ଏମିତି ଇଏ ହେଇକି ପଡ଼ିଛି। ଟାଇମ୍ ଏବେ 11ଟା 40 ହେଲାଣି ଆଉ ମୋତେ ବି ବହୁତ ନିଦ ଲାଗିଲାଣି। କାଲି ବି ସ୍ୱସ୍ତିକର ସକାଳୁ ସ୍କୁଲ ଅଛି। ତ ମୁଁ ଏବେ ଚାଲିଲି ଶୋଇ। ଟାଟା।